ହଇରାଣ ତ ସେମିତି ହବ, ମଣିଷ ଜୀବନରେ ତ ପାଇଛି ସବୁ, ଆଉ ହଇରାଣ ହବା।
ହଁ।
ଗୋଟେ ପୁଅ, ମୁଁ ସେଇଟାକୁ ନି ଦେଖେ, ତା ମୁହଁ ଚଳାଏ।
ମୋ ଭାଗ୍ୟ ତ ଖରାପ, ମୁଁ କହିବି କାହାକୁ? ପେଟରେ 6 ମାସର ଛୁଆ, ହାତରେ ଟ୍ରଲି। ଯଦି ଦୁଃଖର ଦାରୁଣ ଚିତ୍ର ଦେଖିବାକୁ ଚାହୁଁଥିବେ, ତେବେ ଏଇ ଚିତ୍ର ହିଁ ଯଥେଷ୍ଟ। ତଥାପି ମୁହଁରେ ହସ। କଥାରେ କଥାରେ କହୁଛନ୍ତି, ଦୁଃଖ ତ ଆମ ପାଇଁ, ଆମେ ସହିବାନି ତ କିଏ ସହିବ? ଇଏ ବୋଧେ ଜଣେ ମାଆର କଥା, ଯାହାଙ୍କ ହାତ ଧରିଥିଲେ ସେ ମୁହଁ ଫେରାଇ ନେଲେ। ଏପଟେ ପେଟରେ ବଢ଼ୁଥିବା ପିଲା ପାଇଁ କଷ୍ଟ ତ କରିବାକୁ ପଡ଼ିବ। ଟ୍ରଲି ଟାଣି ଗୋଟେ ଗୋଟେ କରି ଟଙ୍କା ସଞ୍ଚୟ କରୁଛନ୍ତି ଲକ୍ଷ୍ମୀ। ପେଟର ଭୋକ ମେଣ୍ଟେଇବାକୁ ଖାଉନାହାନ୍ତି, ପେଟରେ ବଢ଼ୁଥିବା ପିଲା ପାଇଁ ସେ ଖାଉଛନ୍ତି। ବାରିପଦା ସହର ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ବୁଲୁଥିଲେ ଆପଣ ନିଶ୍ଚୟ ଜଣେ ଅସହାୟ ମହିଳାଙ୍କୁ ଦେଖିଥିବେ। ଇଏ ହେଉଛନ୍ତି ସେଇ 19 ବର୍ଷୀୟ ମହିଳା ଲକ୍ଷ୍ମୀପ୍ରିୟା ଦାସ। ଲକ୍ଷ୍ମୀଙ୍କ ପେଟରେ ବଢ଼ୁଛି 6 ମାସର ଶିଶୁ। ଏ ସାହିରୁ ସେ ସାହି ବୁଲି ବୁଲି ପ୍ଲାଷ୍ଟିକ ବୋତଲ ଗୋଟେଇବାରେ ଲାଗିଛନ୍ତି। ପେଟର ଭାରିଠୁ ବଢ଼ିଯାଉଛି ଟ୍ରଲିର ଭାରି। ତଥାପି ଆଗକୁ ବଢ଼ିବାର ଶକ୍ତି ତାଙ୍କୁ ପଛକୁ ଟାଣି ଧରିପାରୁନି। ଲକ୍ଷ୍ମୀଙ୍କୁ ଯିଏ ଦେଖିବେ ଏ କଥା ନିଶ୍ଚିତ କହିବେ, ଏ ସମୟରେ ଆପଣ ଟିକେ ବିଶ୍ରାମ କରନ୍ତୁ। କିନ୍ତୁ ସେ ବିଶ୍ରାମ କରିବେ କେମିତି? ପ୍ରତି ମୁହୂର୍ତ୍ତରେ ପେଟରେ ବଢ଼ୁଥିବା ପିଲା ଲକ୍ଷ୍ମୀଙ୍କ ଆଖି ସାମ୍ନାରେ ନାଚିଯାଉଛି। ସେଥିପାଇଁ ତ ରାତି ପାହିଲେ ନିଜ କାମରେ ସେ ବାହାରି ଯାଉଛନ୍ତି।
ଟ୍ରଲି ଏଇ ଟିଣ କାଚ କୁଢ଼ଉଛି ବୋଲିକି ନେଇକି ଆସିଛି। ପାଇ ଏମିତି 200-300 ଟଙ୍କା ବିକ୍ରି ହୁଏ, 100-200 କେଦିନ ବିକ୍ରି ହୁଏ।
ହଁ। ଆଉ ଯେଉଁଦିନ ବିକ୍ରି ନ ହୁଏ?
ସେଦିନ ଆମେ ଯାଇନି, ସେଇ ପଇସା ରଖିଥାଉ ଖାଇ।
ଘଟଣା।
ମୋର ଗୋଟେ ପୁଅ, ଆଉ ଏଇଟା ହବ 6 ମାସ ହେଲା।
ହଁ।
ହଇରାଣ ତ ସେମିତି ହବ, ମଣିଷ ଜୀବନରେ ତ ପାଇଛି ସବୁ, ଆଉ ହଇରାଣ ହବା।
ହଁ।
ଗୋଟେ ପୁଅ, ମୁଁ ସେଇଟାକୁ ନି ଦେଖେ, ତା ମୁହଁ ଚଳାଏ। ସ୍ୱାମୀ ସେ ତ ମାନେ ସବୁବେଳେ ନିଶା ମାତାଲ ହେଇକି ରହିଲା।
ହଁ।
ତାପରେ ଶ୍ୱଶୁର ଶାଶୁ ମାନଙ୍କ କଥା ମାନିକି ଚାଲିଲା। ସେମାନେ ଯାହା କହିଲେ ସେଇଆ।
ହଁ।
ଆଉ ସେମାନେ ଚାହୁଁଛନ୍ତି କେମିତି ଯେ ଆଉ ଗୋଟେ ଭଲ ଦେଖି ବାହା କରେଇବେ। ମୁଁ କହିଲି ଯେ ଆଉ ମୋତେ ଖର୍ଚ୍ଚ ନେଇକି ଦଉନୁ କ'ଣ ପାଇଁ?
ହଁ।
ସେମାନେ କହିଲେ ଆଉ ମୁଁ ତୋକେ ଯଦି ଦେଖିବି ତାହେଲେ ମୋର ଗାଡ଼ିକୁ କିଏ ଦେଖିବ, ମୋର ଗାଡ଼ିରେ ତେଲ ପକେଇବ କିଏ?
ହଁ।
ଆଉ ମୁଁ ତ ଖାଉଛି ମୋ ବାପା ମା। ସେ ତ ତା ବାପା ଦେଇଦିଏ 500 1000, ଏମିତି ଏନ୍ଜୟ କରେ।
ହଁ। ଆଚ୍ଛା।
ତାପରେ ମୁଁ ଏଇନା ମୋ ଶାଶୁ ଶ୍ୱଶୁର ସହିତ କଥାବାର୍ତ୍ତା ନାହିଁ।
ହଁ।
ଫୋନ୍ ମାରିଥିଲି, ତାପରେ ଫୋନ୍ ମାରିଲି ବେଳକୁ କହିଲେ ସେ ଶୋଇଛି, ସନ୍ଧ୍ୟା ବେଳକୁ ଘରକୁ ଯିବ, ତୋତେ ପଇସା ଦେଇ ଆଇବ, ଏମିତି କହିଲେ।
ହଁ। ହଁ।
ଦେଇକରି ମୁଁ କହିଲି ହଉ ତାହେଲେ, ସେମାନେ ଯଦି ଶୋଇଛନ୍ତି ଥାଉ, କିଛି ଆଉ ଫୋନ୍ ମାରିବିନି।
ହୁଁ।
ଯେତେବେଳକୁ ପଳେଇଗଲେ, ମାନେ ଫୋନ୍ କାଟିଦେଲେ। ଦିଏନି, କିଛି ଦବନି, ମାନେ ସେ ସାଙ୍ଗସାଥିରେ ଏନ୍ଜୟ କରିବ।
ହଁ। ହଁ।
ତାପରେ ତାର ଆଉ କିସ ଥିବ ମୁଁ ଆଉ କି ଜାଣିପାରିବି?
ହଁ।
ପୁଅ ପିଲା ସେ ଗାଡ଼ିରେ ଧରିଲା, ବାହାରିଗଲା କିଆଡ଼େ କିଆଡ଼େ। ମୁଁ ଆଉ ତାଙ୍କର କିଛି ତା ପାଇଁ ଦେଖିବି, ମୁଁ ଏଇ ପୁଅଟାକୁ ମେଡ଼ିକାଲ ଏଇ ହଷ୍ଟେଲରେ ଛାଡ଼ିଦେବି।
ହଁ, କେତେ ପଇସା?
ହଇରାଣ ତ ସେମିତି ହଉଛି, ବହୁତ କଷ୍ଟ ବି ପାଉଛି, କିନ୍ତୁ ସ୍ୱାମୀ ପାଖରେ ନାଇଁନି।
ହୁଁ।
ତାପରେ ଖାଇତେ ପିଇତେ କିଏ ଦବ?
ହଁ।
ଏସବୁ ନ କଲେ ଆମେ ନହେଲେ ଆମେ ବୁରା ଧରି ଟିଣ କାଚ କୁଢ଼େଇକି ମୁଣ୍ଡରେ ବୋହିକି ନେଇକି ରଖେ।
ବୋତଲ।
ଏଇ ଛୁଆ ପାଇଁ ମୁଁ ଠେକିରେ ରଖିଦିଏ, ସମୁଦାୟ କେଦିନ 10, 20, 30 ଏମିତି ପୁରେଇ ଦିଏ, ମାନେ ହବା ଟାଇମ୍ରେ କାଢ଼ିବି।
ହଁ। ପିଲା ହେଲା ବେଳେ।
ହେଲା ବେଳକୁ ଦରକାର ହବ।
ହଁ।
ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ପର କରିଦେଲେ। ଏତେ ବଡ଼ ଦୁନିଆରେ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛନ୍ତି। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିପାରେ, ଏ ଦୁଃଖ କଷ୍ଟ ଗୋଟେ ମା ପାଇଁ କିଛି ନୁହେଁ। ସବୁବେଳେ ନିଶାରେ ବୁଡ଼ି ରହିଲେ ସ୍ୱାମୀ। ଲକ୍ଷ୍ମୀ ପ୍ରତିବାଦ କରିବାରୁ ତାଙ୍କୁ ଘରୁ ତଡ଼ିଦେଲେ। ତଥାପି ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇ ହସୁଛନ୍ତି ଲକ୍ଷ୍ମୀ। ନିଜର ପିଲା ପାଇଁ ଜଣେ ମା କ'ଣ କରିପାରେ, ଲକ୍ଷ୍ମୀ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।